ଦର୍ଶକ ବନ୍ଧୁ, ଦମନ ମୁଭିର ଟିମ୍ ଲାଗି ପଡ଼ିଛନ୍ତି କେମିତି ଆସନ୍ତା କାଲି ରିଲିଜ୍ କରିବ ଦମନ ମୁଭି ସାରା ଭାରତରେ। ଆଜ୍ଞା, ମୁଁ ଯଦି କହିବି କି ବାବୁଶାନ୍ ମହାନ୍ତିଙ୍କ ବିଷୟରେ, ଦମନ ମୁଭିର ଟିମ୍ ବିଷୟରେ, ବହୁତ ଚେଷ୍ଟା କରୁଛନ୍ତି। ତା ସହିତ ପନୋରମା ଷ୍ଟୁଡ଼ିଓ, ଅଜୟ ଦେବଗନଙ୍କର ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ଏ ମୁଭିକୁ କେମିତି ପ୍ରମୋସନ୍ କରିବେ ଏବଂ ଆଡ୍ ମଧ୍ୟ ୟୁଟ୍ୟୁବରେ ଲଗେଇ ଦେଇଛନ୍ତି ତାର ପ୍ରତ୍ୟେକଟି ସଙ୍ଗ, ପ୍ରତ୍ୟେକଟି ଟ୍ରେଲରରେ ଏବଂ ପ୍ରତ୍ୟେକଟି ସଙ୍ଗ, ପ୍ରତ୍ୟେକଟି ଟ୍ରେଲର ବାରମ୍ବାର ମଧ୍ୟ ଅପଲୋଡ଼ ହେଉଛି। ତା ସହିତ ଷ୍ଟୋରି ବି ୟୁଟ୍ୟୁବରେ ଅପଲୋଡ଼ ହେଉଛି। ଏ ମୁଭିକୁ କେତେରୁ କେତେ ମାତ୍ରାରେ ପ୍ରମୋସନ୍ କରିପାରିବ, ଇଏ ପାଇଁ ଲାଗି ପଡ଼ିଛନ୍ତି। ଦିଲ୍ଲୀରେ ବାବୁଶାନ୍ ମହାନ୍ତି ଏବେ ଅଛନ୍ତି ଏବଂ ଦମନ ମୁଭିର ଟିମ୍ ସମସ୍ତେ ଦିଲ୍ଲୀରେ ବସିଛନ୍ତି ଗୋଟେ ଜାଗାରେ। ବହୁତ ସାରା ମିଡ଼ିଆ, ସାରା ଭାରତର, ଓଡ଼ିଶାର ମିଡ଼ିଆ ହଉ, ସାରା ଭାରତର ବହୁତ ବଡ଼ ବଡ଼ ୟୁଟ୍ୟୁବର କଥା କୁହ, ବଡ଼ ବଡ଼ ମିଡ଼ିଆ ବାଲା, ଯେଉଁ ଛୋଟ ମୋଟ ମିଡ଼ିଆ ବାଲା କଥା କୁହ ଏବଂ ନ୍ୟୁଜ୍ ବାଲା, ଇଏ ସମସ୍ତେ ଲାଗି ପଡ଼ିଛନ୍ତି ଦମନ ମୁଭିକୁ ପ୍ରମୋସନ୍ କରିବା ପାଇଁ। ଆଉ ଏଇଟା ସବୁଠୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ହଉ କି ଆମ ପାଇଁ ହଉ କି ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ହଉ, ଗୋଟେ ଛୋଟ ମୁଭିକୁ ପ୍ରମୋସନ୍ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି, ବଲିଉଡ଼ ଲେବୁଲର ସପୋର୍ଟ ମିଳୁଛି, ଏଇଟା ସବୁଠୁ ବଡ଼ କଥା। ଗୋଟେ ଆଞ୍ଚଳିକ ଭାଷାକୁ ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ୟାଠୁ ବଡ଼ କଥା ଆଉ କ'ଣ ବା ହେଇପାରେ ଆମମାନଙ୍କ ପାଇଁ? ସେଥିପାଇଁ ଆମେ ମଧ୍ୟ ହେଲ୍ପ କରୁଛୁ, ଆପଣମାନଙ୍କର ବି ସାହାଯ୍ୟ ଦରକାର। ଯଦି ଟିଜର ଟ୍ରେଲର ଦେଖି ନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ବହୁତ ବଢ଼ିଆ ଡବ୍ ହେଇଛି ଏବଂ ସାରା ଭାରତରେ ଆଶା କରିବି କି 100 କୋଟିର ଟାର୍ଗେଟ୍ ଛୁଁ, ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ଇତିହାସ ସୃଷ୍ଟି କରୁ। ଆମେ ବହୁତ ସାରା ମୁଭି ଦେଖିଛନ୍ତି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁ ମୁଭି ସୀମିତ ହେଇକି ରହିଛି। ତା ଭିତରେ ଅନୁଭବ ମହାନ୍ତିଙ୍କର I love you movie ସବୁଠୁ ବଡ଼ ବ୍ଲକବଷ୍ଟର ହିଟ୍ ହେଇଥିଲା, ସେଟା ବି 10ରୁ 15 କୋଟି ଭିତରର ହିଟ୍। କିନ୍ତୁ ଆମେ ଯଦି ଦମନ ମୁଭିକୁ ଆସିବା, ଦମନ ମୁଭି ଏବେ ଯେମିତି ବଡ଼ ରେକର୍ଡ କରି କରି ଗୋଟେ ପରେ ଗୋଟେ ଚାଲିଛି, ଓଡ଼ିଶାରେ ତ 20 କୋଟିରୁ ଅଧିକା ଇନକମ୍ କରିସାରିଛନ୍ତି। ଆଶା ରଖିବି କି ବଲିଉଡ଼ରେ ମଧ୍ୟ ପଠାନ ମୁଭି, ଶାହରୁଖ ଖାନଙ୍କର ପଠାନ ମୁଭି ବର୍ତ୍ତମାନ ପଡ଼ିଛି ହଲ୍ରେ, ତାର ଦବଦବା ବହୁତ ଜୋରେ ଅଛି ଏବଂ ଏହି ସମୟରେ ଦମନ ମୁଭି ରିଲିଜ୍ କରିବା ଏଇଟା ବହୁତ ବଡ଼ କାଠିକର ପାଠ। କିନ୍ତୁ ଦମନ ମୁଭିର ଟିମ୍, ଦମନ ମୁଭିର ସମସ୍ତ, ବିଶାଲ ମରିଆ ପ୍ରଡ୍ୟୁସର ହଉ, ବାବୁଶାନ୍ ମହାନ୍ତି କାଷ୍ଟ ହଉ, ସମସ୍ତେ ବହୁତ କଠୋର ମାନେ ଏ ଯେଉଁ ନେଇଛନ୍ତି ନିୟମ ଆଇନ। ତ ଏଇଟା ଗୋଟେ ବହୁତ ବଡ଼ ତାଙ୍କ ଉପରେ ଭାରି ପଡ଼ିବ ଯଦି ବି ନ ଚାଲେ ବା ଯଦି ବି ଇଏ ମୁଭିର ଡାଉନ୍ ପ୍ରୋସେସ୍ ରହୁଛି କେବଳ ପଠାନ ମୁଭି ପାଇଁ। ସେଥିପାଇଁ ଏତେ ବଡ଼ ରିସ୍କ ନେଉଛନ୍ତି ପ୍ରଡ୍ୟୁସର, ଏଇଟା ସ୍ୱାଗତ ଯୋଗ୍ୟ, ରିସ୍କ ନେବା କଥା। କିନ୍ତୁ ଆପଣମାନେ ଦେଖନ୍ତୁ, ବଲିଉଡ଼ର ଭଲ ଭଲ ମୁଭି, ଶେହଜାଦା ହଉ, ଆହୁରି ବହୁତ ସାରା ମୁଭି, ଆମର ଗାନ୍ଧୀ ଉପରେ ଯେଉଁ ଗୋଟେ ମୁଭି ଆସିଥିଲା, ଏ ସବୁ କିଛି ମୁଭି ଆଜ୍ଞା ବ୍ରେକଡାଉନ୍ ଅଛି କିଛି ଦିନ ପାଇଁକି। ଏବଂ ତା ସହିତ ଆମ ଓଡ଼ିଆ ମୁଭି ଗୋଟେ, ଆଞ୍ଚଳିକ ମୁଭି ଗୋଟେ, ତାକୁ ମାନେ ଶାହରୁଖ ଖାନକୁ ଦେଖୁନାହାନ୍ତି, ଶାହରୁଖ ଖାନଙ୍କର କ୍ରେଜ୍କୁ ଦେଖୁନାହାନ୍ତି, ଇଏ ମାଡ଼ିକି ଚାଲିଛି। କାହିଁକି ନା ଦମନ ମୁଭିର 2 ମାସ ତଳେ ଯଦି ଦେଖିବା, ସୋସିଆଲ ମିଡ଼ିଆରେ କେବଳ ଗୋଟିଏ ନାଁ ଟ୍ରେଣ୍ଡିଂ ଥିଲା, ଗୋଟିଏ ୱାର୍ଡ ଟ୍ରେଣ୍ଡିଂ ଥିଲା ଏବଂ ଗୋଟିଏ ହିରୋ ଟ୍ରେଣ୍ଡିଂ ଥିଲା, ସିଏ ହେଲା ବାବୁଶାନ୍ ମହାନ୍ତି ଏବଂ ଦମନର ଯେଉଁ ୱାର୍ଡ। ତ 2 ମାସ ହେଲାଣି କିଛିଟା ଟ୍ରେଣ୍ଡିଂରୁ ବାଦ ପଡ଼ିଯାଇଛି ସତ, କିନ୍ତୁ ଏବେ ବି ତାର ଦବଦବା କମି ନାହିଁ ଏବଂ ଏ ମୁଭି ଚାଲିବାରୁ କେହି ବି ରୋକିପାରିବେନି। 500ରୁ 600 ହଲ୍ରେ ରିଲିଜ୍ ହେବ ଏକା ସାଙ୍ଗରେ ଏବଂ ଅଜୟ ଦେବଗାନଙ୍କର ଉପସ୍ଥିତିରେ ମୁମ୍ବାଇ ହଲ୍ରେ ୟାକୁ ରିଲିଜ୍ କରାଯିବ। ସୋ ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କର ଆଶା କ'ଣ ଅଛି ଦମନ ମୁଭିର ଟିମ୍ ଉପରେ ଏବଂ ଦମନ ମୁଭି ଉପରେ, ଏବଂ ଭଏସ୍ ଡବ୍ କେମିତି ହେଇଥିବ ଏବଂ ଆପଣମାନେ କେତେ ଏକ୍ସାଇଟେଡ୍ ଥିବେ, ଇଏ ସବୁ କିଛି ପ୍ରଶ୍ନର ଉତ୍ତର ତଳେ କମେଣ୍ଟ କରିବେ। ଏବଂ ଆପଣମାନଙ୍କର କ'ଣ ହନେଷ୍ଟ ରିଭ୍ୟୁ ଅଛି ୟା ଉପରେ ଏବଂ ଆପଣମାନଙ୍କର ୟା ଉପରେ କ'ଣ କିଛି ବାର୍ତ୍ତା ଅଛି ଏବଂ କ୍ୱେଶ୍ଚନ୍ ଯଦି କିଛି ଅଛି, ପ୍ଲିଜ୍ ତଳେ କମେଣ୍ଟ କରିବେ। ଆଉ ଆମ ଏ ଭିଡ଼ିଓଟି କେମିତି ଲାଗିଲା ଏବଂ ଆଗକୁ ବହୁତ ବହୁତ ଶାନଦାର ଶାନଦାର ଅପଡେଟ୍ ମଧ୍ୟ ଅଛି। ସୋ let's stay tune. ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।